ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରିବା, ମାନସିକ ଭିନ୍ନକ୍ଷମମାନଙ୍କୁ ରାସ୍ତାରୁ ଗୋଟେଇ ତାଙ୍କୁ ନୂଆ ଜୀବନ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ବାପା ମାଆଙ୍କ ଦ୍ୱାରା ଅବହେଳିତ ହେଉଥିବା ପିଲାମାନଙ୍କ ଦ୍ୱାରା ଅବହେଳିତ ହେଉଥିବା ବାପା ମାଆମାନଙ୍କୁ ତାଙ୍କ ପରିବାର ସହିତ ଆନନ୍ଦରେ ହସ ଖୁସିରେ ରହିବାର ସୁଯୋଗ ସୃଷ୍ଟି କରିବା। ଆମେ ଯାହା କରୁଥିଲୁ ଆମର ଜିଲ୍ଲା ଭିତରେ ଥିଲା। ଆଜି ଆମେ ଭୁବନେଶ୍ୱରରେ ଆମର ଚାହୁଁଛୁ ଯେ ଆମେ ସାରା ରାଜ୍ୟରେ ଆମର ଏମ୍ ଅବଜେକ୍ଟ ପହଞ୍ଚୁ। ସେଥିପାଇଁ ମୁଁ ମୋର ପରିବାରର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ହୃଦୟର କୃତଜ୍ଞତା ଜଣାଉଛି, ମୋତେ ମୃତ୍ୟୁ ମୁଖରୁ ବଞ୍ଚେଇ ଆଣିଛନ୍ତି ସେଇ ଅସହାୟ ଦୀନ ଦୁଃଖୀଙ୍କର ସେବା ଓ ସାହାଯ୍ୟ କରିବା ପାଇଁକି। ଜୟ ଜଗନ୍ନାଥ। ସମାଜକୁ କହିବି ଯେ ସମସ୍ତେ ମଣିଷ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ରାସ୍ତାରେ ଯଦି କେଉଁଠି ଗୋଟେ ମାନସିକ ଭିନ୍ନକ୍ଷମ ଦେଖୁଛନ୍ତି, ତାଙ୍କର ଚିକିତ୍ସା ଏବଂ ରହିବାର ସୁବିଧା ଅଛି, ତାଙ୍କୁ ଉଠେଇ ଚିକିତ୍ସା କରନ୍ତୁ। ବାପା ମା, ମା ଶବ୍ଦର ବିକଳ୍ପ ନାହିଁ। ବାପା ମାଆଙ୍କୁ ତାଙ୍କ ଜୀବନ୍ତ ଭଗବାନ ସେମାନେ, ତାଙ୍କୁ ପୂଜା କଲେ ଆମେ ଯେଉଁ ଶାନ୍ତି ପାଇବା, ପଥରରେ ପ୍ରତିମା ନାହାନ୍ତି, ପ୍ରତି ମାଆରେ ପ୍ରତିମା ଅଛନ୍ତି। ତେଣୁ ମା ବାପାଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ।
ମୁଖ୍ୟ ଆଲୋଚନା ପ୍ରସଙ୍ଗ କ'ଣ ଗୁରୁତ୍ୱ ଫୋକସ୍ କରାଯାଉଛି?
ଆଜି ଆମର କେବଳ ବ୍ୟାସ ଫାଉଣ୍ଡେସନର ଏମ୍ ଅବଜେକ୍ଟଟା ଆମେ ସାରା ରାଜ୍ୟରେ ପହଞ୍ଚିବା ପାଇଁକି ଆଜି ଭୁବନେଶ୍ୱର କରୁଛୁ। ଆସନ୍ତା ଦିନମାନଙ୍କରେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ କରିବା ପାଇଁକି ପ୍ରୟାସ ରଖିବୁ। ଆଜ୍ଞା, ଗେଷ୍ଟ ଆଜି ଅଛନ୍ତି ଆମର ଏସ୍ସିବିର ମେଡ଼ିସିନ ପ୍ରଫେସର ଜୟନ୍ତ, ଆଉ ପଦ୍ମ ବିଭୂଷଣ ଅଛନ୍ତି, ଆଉ ଦାସ ବେନୁର ଅଛନ୍ତି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମେ ଆଜି ଅତିଥି ଭାବରେ ଡାକିଛୁ।